ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଆଉ ଗୋଟେ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଛି କିଛି ନାଇଟି ଆଉ ବହୁତ ସୁନ୍ଦର ଡିଜାଇନର ଅଛି। ସବୁବେଳେ ତ ବହୁତ ଭେରାଇଟିର ନାଇଟି ଆସୁଛି, ଆଜି ବହୁତ ବଢ଼ିଆ ଡିଜାଇନ ଅଛି ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା ଆଜିର କେମିତି ଡିଜାଇନର ନାଇଟି ଅଛି। ତ ଫାଷ୍ଟ ଗୋଟେ ବହୁତ ସୁନ୍ଦର ରାନୀ କଲରରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବାଟିକ୍ ଡିଜାଇନର ତ ବହୁତ ଜିନିଷ ଆସେ ନାଇଟ୍, ଦେଖିଥିବେ। ଏଇଟା ବି ଗୋଟେ ବାଟିକ୍ ଡିଜାଇନର ଆସିଛି, ଡିଫରେଣ୍ଟ ଡିଜାଇନ ଅଛି। ଆଉ ଦେଖନ୍ତୁ, ଆର ଗୋଟେ ବହୁତ ବଢ଼ିଆ, ଇଏ ଫ୍ରକ୍ ଡିଜାଇନର ହିଁ ରହୁଛି। ଜମା ବି ମାନେ କନଫ୍ୟୁଜ ହେବେନି, ଇଏ ଫ୍ରକ୍ ଡିଜାଇନ ରହିବ। ବଟ୍ ୟା ହ୍ୟାଣ୍ଡଟା ଦେଖନ୍ତୁ, ମାନେ ହାତ ପର୍ସନଟା କେତେ ବଢ଼ିଆ ଅଛି ତାର ହାତ, ଯୋଉଟାକି ଏବେ ମାର୍କେଟରେ ବହୁତ ଚାଲିଛି। ଟିକେ ନା ଷ୍ଟାଇଲିଶ ଜିନିଷ ପିନ୍ଧିଲେ ଭଲ ଲାଗେ। ସବୁବେଳେ ତ ଆପଣ ସିମ୍ପଲ ହାତର ବ୍ଲାଉଜ ପିନ୍ଧୁଛନ୍ତି, କିନ୍ତୁ ଏଇଟା ଗୋଟେ ବହୁତ ସୁନ୍ଦର ଆଉ ୟୁନିକ୍ ଡିଜାଇନ ଅଛି। ଦେଖନ୍ତୁ, ମାନେ ଗୋଟେ ଦିଟା ଥାକ ଟାଇପ୍ର ଅଛି ଯେମିତି ଲାଗୁଛି। ଆଉ ନାଇଟିଟା ପୁରା କଟନ୍ ମ୍ୟାଟେରିଆଲ ଅଛି। ଆଉ ଏଇଟା ଟିକେ ମାନେ ଗୋଟେ ଅଲଗା ଟାଇପ୍ର ନେଟ୍ କପଡ଼ା ଟାଇପ୍ର ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ସବୁବେଳେ ତ ଆପଣ ଡିଫରେଣ୍ଟ, ଏଇଟା ପୁରା ଫ୍ରକ୍ ଡିଜାଇନ ଭଳିଆ ଅଛି, ଖାଲି ହାତ ଡିଜାଇନଟା ପୁରା ଡିଫରେଣ୍ଟ ଅଛି। ଆଉ ଦେଖିଦିଅନ୍ତୁ ପୁରା ନାଇଟଟା କେମିତି ଅଛି। ଆଉ ତାର ବେଲ୍ଟ ବି ଅଛି, ଆପଣ ବେଲ୍ଟ ଭିଡ଼ି ପାରିବେ। ଆଉ ବହୁତ ବଢ଼ିଆ ଅଛି ଡିଜାଇନଟା ଦେଖନ୍ତୁ। ଏର ସେମ୍ ଡିଜାଇନର ଚାରିଟା କଲର୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ବ୍ୟାକ୍ର ବି ଦେଖିଦିଅନ୍ତୁ, ଏମିତି ଟାଇପ୍ର ରହୁଛି ଏହି ବ୍ୟାକ୍ଟା। ତ ବହୁତ ସୁନ୍ଦର, ଫ୍ରଣ୍ଟ ବ୍ୟାକ୍ ସେମ୍। ବ୍ୟାକ୍ରେ ଫ୍ରଣ୍ଟରେ ଯେମିତି ଦି ସାଇଡ଼୍ରେ ଡିଜାଇନ ଦେଇଛି, ବ୍ୟାକ୍ରେ ବି ସେମିତି ହିଁ ରହିଛି। ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ହିଁ ଲାଗୁଛି ନାଇଟିଟା ଦେଖିଲେ। ପୁରା ଗୋଟେ ବାର୍ବି ଡଲ୍ ଭଳିଆ ଲାଗିବେ ପିନ୍ଧିଦେଲେ। ସବୁବେଳେ ଫ୍ରକ୍ ଡିଜାଇନ ଆସେ, ସିମ୍ପଲ ହାତ, ୟାର ହାତଟା ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ, ୟାର କ'ଣ କ'ଣ କଲର୍ ଅଛି ଆମେ ଦେଖିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସେମ୍ ଡିଜାଇନ, ସେମ୍ ପ୍ୟାଟର୍ନ, ଖାଲି କଲର୍ ଅଲଗା ଅଲଗା। ସେଥିପାଇଁ ମୁଁ ସବୁ କଲର୍ ଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁ କଲର୍ ଆପଣଙ୍କୁ ପସନ୍ଦ, ତ ଆପଣ ହ୍ୱାଟ୍ସଅପ୍ କରନ୍ତୁ 9439013139ରେ, ଆପଣଙ୍କ ପାଖକୁ ପସନ୍ଦର ଜିନିଷଟି ପହଞ୍ଚିଯିବ। ଦେଖନ୍ତୁ, ଇଏ ହେଉଛି ତାର ଚାରିଟା କଲର୍, ପିଙ୍କକୁ ମିଶେଇକି ପାଞ୍ଚଟା କଲର୍, ଟୋଟାଲି ପାଞ୍ଚଟା କଲର୍ ହିଁ ଆଭେଲେବୁଲ୍ ଅଛି। ଦେଖନ୍ତୁ, ବହୁତ ବଢ଼ିଆ। ପୁରା ଏଇ ଡିଜାଇନଟା ଯାହା ଦେଖିଲେ ପୁରା ସେମ୍ ଟୁ ସେମ୍, ଖାଲି କଲର୍ ସବୁ ଅଲଗା ଅଲଗା। ସେଥିପାଇଁ ମୁଁ ଓପନ୍ କଲିନି, ଗୋଟେ ହିଁ ଓପନ୍ କରିଦେଇଛି। ବାକି ଆପଣମାନେ ନିଶ୍ଚୟ ଜାଣିପାରିବେ ତାର ଫ୍ରଣ୍ଟରେ କେମିତି ବଟନ୍ ଅଛି। ଆଉ ମାନେ ଡ୍ରେସ୍ ଏଇଟା ଯେହେତୁ ଫ୍ରକ୍ ଡିଜାଇନ, ମାନେ ଅମ୍ବ୍ରେଲା କଟ୍ ଡିଜାଇନ ରହୁଛି, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ କମ୍ଫର୍ଟେବୁଲ୍ ବି ଅଛି। ପିନ୍ଧିଲେ ମସ୍ତ ଲାଗିବ। କଲର୍ ତ ଦେଖିଲେ ଆଉ ଡିଜାଇନ ବି ଦେଖିଲେ। ତ ଏବେ ଯିବା ଆମେ ନେକ୍ସଟ କ'ଣ ଡିଜାଇନ ଅଛି ଦେଖିବା। ଆଉ ଗୋଟେ ଡିଜାଇନ ଅଛି, ତାର ଦୁଇଟା କଲର୍ ଅଛି। ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି ୟେଲୋ, ଆଉ ଗୋଟେ ଆସିବ ରେଡ୍ କଲର୍। ତା ଡିଜାଇନଟା ଟିକେ ଦେଖନ୍ତୁ କେମିତି ଅଛି। ଏବେ ସବୁ ପ୍ରାୟ ସେଇ ଫ୍ରକ୍ ଡିଜାଇନ ପ୍ୟାଟର୍ନ, ମାନେ ଅମ୍ବ୍ରେଲା କଟିଂ ଏଇ ପର୍ସନଠୁ ଅଣ୍ଟାରୁ ଯେମିତି ଆସୁଛି। ଦେଖନ୍ତୁ, ଡିଜାଇନଟା କେତେ ବଢ଼ିଆ ହେଇଛି। ୱାଓ, କପଡ଼ା କ୍ୱାଲିଟି ବି ବହୁତ ବଢ଼ିଆ ଲାଗୁଛି, ହାତକୁ ବହୁତ କମ୍ଫର୍ଟେବୁଲ ଲାଗୁଛି। ତାର ବେକ ଡିଜାଇନ ଆପଣମାନେ ଦେଖନ୍ତୁ, ଫ୍ରଣ୍ଟ ଡିଜାଇନ ବି ଦେଖନ୍ତୁ, ବହୁତ ସୁନ୍ଦର ଅଛି ଆଉ ବହୁତ ବ୍ୟୁଟିଫୁଲ ଲାଗୁଛି। ଆର ଗୋଟେ କଲର୍ ଅଛି ରେଡ୍ କଲର୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ୟେଲୋର କଲର୍ଟା ମାନେ ବଢ଼ିଆ ଲାଗେ, ମୁଁ ଓପନ୍ କରିଦେଲି। ରେଡ୍ ବି ବହୁତ ବଢ଼ିଆ ଲାଗିବ। ପୁରା ସେମ୍ ଡିଜାଇନ, ଦୁଇଟା ଯାକ ସେମ୍ ଡିଜାଇନ। ଏଇ ଦୁଇଟା କଲର୍ ହିଁ ଆଭେଲେବୁଲ୍ ଅଛି, ୟେଲୋ ଆଉ ରେଡ୍। ତ ଯିବା ଏବେ ନେକ୍ସଟ ଡିଜାଇନ ସବୁ କ'ଣ ଅଛି, ଜଲ୍ଦି ଜଲ୍ଦି ନଜର ପକେଇବା। ତ ଏବେ ଦେଖନ୍ତୁ, ଆଉ ଗୋଟେ ଭେରାଇଟିର ନାଇଟି ଆସିଲା। ଏଥିରେ ଆପଣମାନେ ବହୁତ ସାରା ଭେରାଇଟିର ନାଇଟି ପାଇବେ ଏଇ ବ୍ଲଗ୍ରେ। ତ ସେଥିପାଇଁ ମୁଁ ଦେଖେଇ ଦେଉଛି ଯାହା ବି ସବୁ ଭେରାଇଟି ଅଛି। ୱାଓ, ଦେଖନ୍ତୁ, ଏଇ ନାଇଟିଟା ଏତେ ସୁନ୍ଦର ହେଇଛି। ହାଫ୍ ବଡି ଗୋଟେ ପାର୍ଟ ରହୁଛି ଆଉ ହାଫ୍ ଗୋଟେ ଡିଜାଇନ ରହୁଛି। ତଳେ ବି କେତେ ସୁନ୍ଦର ଡିଜାଇନ ରହୁଛି। ଆଉ ହାତ ଦେଖନ୍ତୁ, ହାତ ବି ଗୋଟେ ଅଲଗା ଟାଇପ୍ର ମାନେ ପ୍ରିଣ୍ଟ ରହୁଛି। ଏଇଟା ହେଲା ଫ୍ରଣ୍ଟରେ ଗ୍ଲାସ୍ ବେକ ରହୁଛି, ତା ସହିତ ପାଇପିନ୍ ରହୁଛି, ବହୁତ ବଢ଼ିଆ ଲାଗୁଛି। ବ୍ୟାକ୍ ବି ଦେଖିବା, ବ୍ୟାକ୍ରେ ବି ଡିଜାଇନ ଦେଉଛି, ଦେଖନ୍ତୁ। ୱାଓ, ବ୍ୟାକ୍ ବାଲା ବି ଦେଖନ୍ତୁ, ବ୍ୟାକ୍ରେ ବି ବହୁତ ସୁନ୍ଦର ଡିଜାଇନ ଦେଇଛି, ଦେଖନ୍ତୁ। ତେଣୁକରି ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ ବହୁତ ସୁନ୍ଦର ଡିଜାଇନ ଦେଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଇଟା ବହୁତ ସୁନ୍ଦର ଆସିଥିଲା। ତ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଡିଜାଇନ ଅଛି, ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ଡିଜାଇନ ଅଛି ଆଉ କପଡ଼ା ଏତେ ବଢ଼ିଆ ଲାଗୁଛି, ହାତକୁ ଏତେ ସ୍ମୁଥ ଲାଗୁଛି। ୱାଓ, ତା ଡିଜାଇନ ଦେଖନ୍ତୁ, ତଳେ ଫ୍ରଣ୍ଟର ଡିଜାଇନ ଦେଖନ୍ତୁ। ଆଉ ଫ୍ରଣ୍ଟ ବ୍ୟାକ୍ ବି ସେମିତି ଅଛି, ଗ୍ଲାସ୍ ବେକ ବ୍ୟାକ୍ ବି ସେମିତି ଅଛି। ଦେଖନ୍ତୁ, ବ୍ୟାକ୍ରେ ବି ଏମିତି ଡିଜାଇନ ଦେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ତଳେ ଗୋଟେ ବର୍ଡର ଲାଇନ୍ ଦେଇଛି, ସେଇଟା ବି ବହୁତ ବଢ଼ିଆ ଲାଗୁଛି। ହାତ ପାଖରେ ବି ସେଇଟା ଦେଇଦେଇଛି। ତ ଏବେ ଯିବା ଆମେ ନେକ୍ସଟ ଡିଜାଇନକୁ। ଏବେ ଆସିଲା ଦେଖନ୍ତୁ ଆଉ ଗୋଟେ ଡିଜାଇନ, ଆଉ ଗୋଟେ କଲର। ୱାଓ, ଆକ୍ଚୁଆଲି ନାଇଟ୍ରେ ନା ଏସବୁ କଲର୍ ବହୁତ ବଢ଼ିଆ ଲାଗେ। ଆଉ ଗ୍ଲାସ୍ ବେକ ସମସ୍ତେ ବହୁତ ଖୋଜନ୍ତି, ଗ୍ଲାସ୍ ବେକ କେମିତି କ'ଣ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆଉ ଫ୍ରଣ୍ଟ ବ୍ୟାକ୍ ସେମ୍ ଅଛି ତାର ଡିଜାଇନ୍। ଯାହା ବି ଦେଖୁଛନ୍ତି ସେମ୍ ଏଇ ଟାଇପ୍ର ଡିଜାଇନ୍ ଦେଇଛି, ତଳଟା ନାହିଁ, ଏଇ ଟାଇପ୍ର ଡିଜାଇନ୍ ଦେଇଛି ଆଉ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ବି ଲାଗୁଛି। ଏବେ ଯିବା ଆଉ ଗୋଟେ ଡିଜାଇନ୍। ଏବେ ଆସିଲା ଆଉ ଗୋଟେ ବହୁତ ବଢ଼ିଆ କଫି କଲର୍। ତା ଡିଜାଇନ୍ ଦେଖନ୍ତୁ। ସବୁର ଟିକେ ଟିକେ ଡିଜାଇନ୍ ଏପଟ ସେପଟ, ମାନେ ଟିକେ ଲାଗୁଛି ଦେଖିଲେ ସିମିଲାରିଟି ଅଛି ଟିକେ, କିନ୍ତୁ ଏତେ ବି ନାହିଁ, ପାଖାପାଖି ଟିକେ ଟିକେ ରହୁଛି। ଏଇଠି ଗୋଟେ ବହୁତ ବଢ଼ିଆ ଲାଗିଛି, ଦୁଇଟା ଯାକ ଫୁଲ ଫିତା ଲାଗିଛି ଆଉ ଗ୍ଲାସ୍ ବେକ ପାଇପିନ୍ ସହିତ। ଫ୍ରଣ୍ଟ ବ୍ୟାକ୍ ପୁରା ସେମ୍। ଯାହା ବି ଫ୍ରଣ୍ଟରେ ଦେଖୁଛନ୍ତି, ବ୍ୟାକ୍ ବି ପୁରା ସେମ୍ ଅଛି। ଏଇଟା ଗୋଟେ ବହୁତ ସୁନ୍ଦର ନାଇଟି ଥିଲା। ଏବେ ଯିବା ଆଉ ଗୋଟେ ବହୁତ ସୁନ୍ଦର ନାଇଟି। ୱାଓ, କଲର୍କୁ ଡିଜାଇନ୍ କ'ଣ ହେଇଛି, ପୁରା ଜବରଦସ୍ତ। ଦେଖନ୍ତୁ, ବହୁତ ବଢ଼ିଆ କଲର୍। ଆକ୍ଚୁଆଲି ନାଇଟ୍ରେ ନା ଏ ମେରୁନ୍ କଲର୍ ବହୁତ ଡିମାଣ୍ଡ ଥାଏ। ଏଇଟା ବହୁତ ବଢ଼ିଆ ଲାଗୁଛି ଆଉ ତାର ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ତ ଫ୍ରଣ୍ଟ ଡିଜାଇନଟା, ଆମେ ବ୍ୟାକ୍ଟା ଦେଖିବା କ'ଣ ଅଛି। ଫ୍ରଣ୍ଟ ବ୍ୟାକ୍ ପୁରା ସେମ୍। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଡିଜାଇନଟା, ଫ୍ରଣ୍ଟ ଆଉ ବ୍ୟାକ୍ ପୁରା ସେମ୍ ଟୁ ସେମ୍, କିଛି ବି ଅଲଗା ନାହିଁ। ଖାଲି ଏକ୍ସଟ୍ରା ଗୋଟେ ଫିତା ଲାଗିଛି ଫ୍ରଣ୍ଟରେ, ଆଉ ବ୍ୟାକ୍ରେ କିଛି ଲାଗିନି। ପୁରା ବେକ ପାଇପିନ୍ ସବୁ ସେମ୍ ଅଛି। ତ ଏବେ ଯିବା ଆମେ ନେକ୍ସଟ ଡିଜାଇନ୍। ଏ ପ୍ୟାକେଟରେ ଆପଣ ଯାହା ବି ଦେଖୁଛନ୍ତି ସବୁ ଗ୍ଲାସ୍ ବେକର ଆସୁଛି। ଯେତିକି ବି ମୁଁ ଦେଖାଇଲିଣି ସବୁ ସେଇ ଗ୍ଲାସ୍ ବେକ ପାଇପିନ୍। ଏଇଟା ବି ଦେଖନ୍ତୁ, ଗୋଟେ ବ୍ଲୁ କଲର୍କୁ ଗ୍ରୀନ୍ କମ୍ବିନେସନ୍ ଆଉ ହ୍ୱାଇଟ୍ କମ୍ବିନେସନ୍ ମିକ୍ସ ହେଇକି ରହୁଛି। ବହୁତ ବଢ଼ିଆ ଲାଗୁଛି। ଫ୍ରଣ୍ଟ ବ୍ୟାକ୍ ପୁରା ସେମ୍ ରହୁଛି ଆଉ ଡିଜାଇନ୍ ତ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଏସବୁ ବାଟିକ୍ ଉପରେ ଟିକେ ଟିକେ କାମ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆଗକୁ ବି ଆହୁରି ଏବେ ମୁଁ ଯେଉଁ ଦେଖେଇବି ନେକ୍ସଟରେ, ସେ ବି ସବୁ ବାଟିକ୍ ଉପରେ ଆସିବ, ଖାଲି କଲର୍ ଅଲଗା ଅଲଗା ରହିବ। ତ ଚାଲନ୍ତୁ ଦେଖିଦେବା। ତ ଏବେ ଦେଖନ୍ତୁ, ଏଇଟା ଗୋଟେ ପୁରା ବାଟିକ୍ ଡିଜାଇନରେ ଆସିଛି। ୱାଓ, କଲର୍ କେମିତି ଲାଗୁଛି! ଏଇଟା ବ୍ଲାକ୍ ଅଛି ବୋଧେ। ହଁ, ବ୍ଲାକ୍ ଆଉ ହ୍ୱାଇଟ୍ କମ୍ବିନେସନର ଅଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆଉ ଡିଜାଇନ୍ ଗୁଡ଼ା ଏତେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ସେ ବି ସେଇ ଗ୍ଲାସ୍ ବେକର ପ୍ୟାଟର୍ନ। ଆହୁରି ୟାର ସବୁ କଲର୍ ଆଉ ଡିଜାଇନ୍ ଅଲଗା ଅଲଗା ଅଛି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେଉଛି। ଏବେ ଆସିଲା ଦେଖନ୍ତୁ ଆଉ ଗୋଟେ କଲର୍, ଆଉ ଗୋଟେ ଡିଜାଇନ୍। ସବୁ ପାଖାପାଖି ଟିକେ ସେମ୍ ପ୍ୟାଟର୍ନ ରହୁଛି, କିନ୍ତୁ ଡିଜାଇନ୍ ତା ଭିତରେ ସବୁ କାମଟା ଅଲଗା ଅଲଗା ରହୁଛି। ବହୁତ ବଢ଼ିଆ ଲାଗୁଛି କଲର୍ କମ୍ବିନେସନ୍, ବହୁତ ବଢ଼ିଆ ଡିଜାଇନ୍। ଦେଖନ୍ତୁ, ସବୁ ପାଖାପାଖି ସେମ୍ ରହୁଛି, କିନ୍ତୁ ଭିତରେ ଟିକେ ଟିକେ କାମ ସବୁ ଏପଟ ସେପଟ ରହୁଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଏବେ ଯିବା ଆମେ ନେକ୍ସଟ ଡିଜାଇନ୍ ପାଖକୁ। ତ ଦେଖନ୍ତୁ, କଲର୍ କମ୍ବିନେସନ୍ ବି ପାଖାପାଖି ଟିକେ ସବୁଥିରେ ହ୍ୱାଇଟ୍ର ମିକ୍ସ ରହୁଛି, କୋଉଟା ବ୍ଲୁ ରହୁଛି, କୋଉଟା ମେରୁନ୍, କୋଉଟା ବ୍ଲାକ୍ ଏମିତି ଆସୁଛି। ଡିଜାଇନ୍ ବି ଭିତରେ ସବୁ ପୁରା ଟିକେ ଟିକେ ଅଲଗା ଅଲଗା ଆସୁଛି। ବହୁତ ବଢ଼ିଆ ଲାଗୁଛି। ଗ୍ଲାସ୍ ବେକ ରହୁଛି, ସମସ୍ତେ ଗ୍ଲାସ୍ ବେକ ବହୁତ ପସନ୍ଦ କରନ୍ତି। ଆଉ ଫ୍ରଣ୍ଟର ଆଉ ବ୍ୟାକ୍ର ଡିଜାଇନ୍ ବି ସେମ୍ ରହୁଛି, ଯୋଉଟାକି ଆପଣମାନଙ୍କୁ ମୁଁ ବି ଷ୍ଟାର୍ଟିଂରୁ କହୁଛି, ଫ୍ରଣ୍ଟ ବ୍ୟାକ୍ ବି ସେମ୍ ରହୁଛି। ଆଉ ଦୁଇଟା ପ୍ୟାକେଟର ଆଉ ଦୁଇଟା କଲର୍ ରହିଲା, ରେଡ୍ ଉପରେ ଆସିବ। ତ ଚାଲନ୍ତୁ ସେଇଟା ବି ଦେଖିଦେବା। ତ ବହୁତ ହ୍ୱାଇଟ୍, ବ୍ଲାକ୍, ହ୍ୱାଇଟ୍, ବ୍ଲୁ ଏମିତି ସବୁ ଦେଖିଲେ। ଏବେ ରେଡ୍ କଲର୍ ଆସିଛି, ପୁରା ରେଡ୍ କଲର୍ଟା ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଡିଜାଇନ୍ ବି ବହୁତ ସୁନ୍ଦର ଅଛି। ସବୁଠୁ ବେଷ୍ଟ ଲାଗୁଛି ଯେଉଁ ମଝି ପାର୍ଟରେ ଯେଉଁ କାମ ଗୁଡ଼ା ଦେଇଛି, ଗୋଟେ ଗୋଟେ ରାଉଣ୍ଡ ସେପ୍ର ଫୁଲ ଦେଇଛି, ସେଗୁଡ଼ା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଫ୍ରଣ୍ଟ ବ୍ୟାକ୍ ସେମ୍, ସେଇ ସେମ୍ ପ୍ୟାଟର୍ନ ସବୁ ରହୁଛି। ଆଉ ଗୋଟେ ଲାଷ୍ଟ କଲର୍ ରହିଲା ଆଉ ଡିଜାଇନ୍ ରହିଲା, ଚାଲନ୍ତୁ ସେଇଟା ଦେଖିଦେବା। ଏ ଭିଡ଼ିଓର ଏଇଟା ହେଉଛି last piece, last design, last colour, last nightie, ଯୋଉଟାକି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଡିଜାଇନ୍ କେତେ ବଢ଼ିଆ ହେଇଛି ଆଉ ଏଇ ଯୋଉ ଗୋଟେ ସିଧାରେ କାମ ଯାଇଛି ନା, ସେଟା କେତେ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି ଡିଜାଇନଟା। ଫ୍ରଣ୍ଟ ଆଉ ବ୍ୟାକ୍ ପୁରା ସେମ୍ ରହୁଛି। ହାତ ବି ଟିକେ ବର୍ଡରରେ, ଏଇ ଯୋଉ ବର୍ଡର କାମ ଯେମିତି ରହୁଛି, ହାତରେ ବି ସେ ଡିଜାଇନ ଦଉଛି। ବହୁତ ବଢ଼ିଆ ଲାଗୁଛି ଦେଖିଲେ, କମ୍ଫର୍ଟେବୁଲ ବି ଲାଗୁଛି ହାତକୁ, ବହୁତ ସୁନ୍ଦର ଲାଗୁଛି। ତ ଯାହା ଆପଣମାନେ ଦେଖିଲେ ଆଉ ମୁଁ ଦେଖେଇଲି, ଏଇଟା ହେଉଛି ତିନିଟା ଭେରାଇଟି ଏଥିରେ ଆପଣ ଦେଖିଲେ। ବହୁତ ବଢ଼ିଆ ଲାଗୁଛି। ଆଉ କଲର୍ ଯାହା ଥିଲା, ଡିଜାଇନ କେମିତି କ'ଣ, କପଡ଼ା ମୁଁ ସବୁ ଯାକ ସେୟାର କଲି। ବାକି ଆପଣ କେମିତି ସିଲେକ୍ଟ କରିବେ, କ'ଣ କରିବେ, ଆପଣଙ୍କୁ କୋଉଟା ପସନ୍ଦ ଆସୁଛି ସେଇଟା ଆପଣ ଡିସାଇଡ୍ କରିବେ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହବ ଆଉ କିଛି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ କ'ଣ ନୂଆ ଆସୁଛି।